ଫୁଟବଲ ବିଶ୍ୱକପ୍ ଇଂଲଣ୍ଡକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ କ୍ରୋଏସିଆ। ରବିବାର ଫ୍ରାନ୍ସ ସହ ଟାଇଟଲ ଲଢ଼େଇ। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ସିଜ୍ ପ୍ରକ୍ରିୟା ଆରମ୍ଭ। ବର୍ତ୍ତମାନ ସୁଦ୍ଧା 18 ସହଯୋଗୀଙ୍କ 50ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ବେଆଇନ ବାଲିଘାଟ ଓ ମୋରମ ବ୍ୟବସାୟ ତଥ୍ୟ ପାଇଁ 7 ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଅଣସର ଗୃହରେ ନୀତି କରିବେ ଦତ୍ତ ମହାପାତ୍ର ସେବକ। କାଲି ନବଯୌବନ ଦର୍ଶନ, ଦିନକ ପରେ ରଥଯାତ୍ରା। ପାରାଦୀପ ଆଦାନୀ ଫାଟକ ଆଗରେ ଦ୍ୱିତୀୟ ଦିନରେ ଧାରଣା। ପ୍ରଶାସନ ସହ ବୈଠକ ବିଫଳ ପରେ ବର୍ଷା କାକରରେ କଟିଲା ଆନ୍ଦୋଳନକାରୀଙ୍କ ରାତି। କମ୍ପାନୀର ଭଡ଼ାଟିଆ ଗୁଣ୍ଡା ଧମକାଉଥିବା ଅଭିଯୋଗ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ କବ୍ଜା ପରେ ୱାନଡେ ଉପରେ ଟିମ୍ ଇଣ୍ଡିଆର ନଜର। ଆଜି ଟ୍ରେଣ୍ଟ ବ୍ରିଜ୍ରେ ପ୍ରଥମ ଦିନିକିଆ ମ୍ୟାଚ୍। ସେପଟେ ଶ୍ରେଷ୍ଠ ଫର୍ମରେ ଇଂଲଣ୍ଡ।